ସୁନ୍ଦରୀ।
କାହିଁକି ଏ ବେଶଭୂଷା? ଅତି ଶୀଘ୍ର କହିଲେ ମୋ ମନରୁ ଚାଲିଯିବ ସବୁ। କୁହନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏହି ଦଶା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷା କରୁଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସରେ ଆସିଅଛୁ ଭାଇ, ତାହା ମୋ ପକ୍ଷରେ ଅସମ୍ଭବ।
ନା।
କାହିଁକି ନା ସୁନ୍ଦରୀ, ମୁଁ ହଉଛି ଭାଇ ଉର୍ମିଳା ପରି ପତ୍ନୀ ଥାଉ ଥାଉ ତୋତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ। ନା ସୁନ୍ଦରୀ, ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁନି ଗଜାନ ଗୋନାରୀ ରତନ। ଉର୍ମିଳା ମୋ ଭଜା ଜାଣ ଗୋନାରୀ ରତନ। ଏକ ଭଜା ଅଛି ମୋର, ଦ୍ୱିତୀୟ ଭଜା ନାହିଁ ଦରକାର ଗୋନାରୀ ରତନ। କିମ୍ବା ମାଗୁ ପ୍ରେମ ଦାନ ଗୋନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁନି ଗୋନାରୀ ରତନ। ଶ୍ରୀଚରଣେ ସେବା ଦାନ ଗୋନାରୀ ରତନ। ସୁନ୍ଦରୀ ନବ
ଲାଇଭ୍ ଚାଲିଛି।
ଯେତେ ମନା କଲେ ନ ମାନୁ ମନ ଗୋନାରୀ ରତନ। ଫେରିଯାଏ ତୁମହନ ଗୋନାରୀ ରତନ। ବିନୟ କହୁଛି ବାରେ, ଫେରିଯା ସୁନ୍ଦରୀ ନିଜ ବାସରେ ଗୋନାରୀ ରତନ। କହେ ଦୀନହୀନ ଜନ ଗୋନାରୀ ରତନ।
ଏ
ହେ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ।
ପର୍ବତ ଶିଖରେ ଯେବେ କୋମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି।